ବାଉଲା ବିଷୟ।
କୋଉଠି ରାସ୍ତା?
ଭନସୁଲି।
କହିଛନ୍ତି।
ସିଏ ଧାନ କିଣା କିଣିରେ ଯେଉଁ ଗ୍ରୁପ୍ କିଣିଛି, ସିଏ ଅସନ୍ତୁଷ୍ଟ, ସେଇଟା ପାଇଁ ସବୁ ଚାଷୀ ଆସିଛୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ମାନେ ଯେଉଁ ଲକ୍ଷ୍ମୀ ନାରାୟଣ ସେ ଯେଉଁ ଗ୍ରୁପ୍ ଆଜିକୁ 2 ବର୍ଷ ହେଲା ଧାନ କିଣୁଛି, କିଣାକିଣିରେ ଚାଷୀକୁ ପଠେଇ ଦେଉଛୁ, ତୁମ ଯେଉଁ ମିଲ୍ର ଚିଠି ଆଣ, ଯେଉଁ ମିଲ୍ର ଆଣିବ ମୁଇଁ ସ୍କାନ୍ କରିବି। ଚାଷୀ ଗଲା ପରେ ସେ ମିଲ୍ ବାଲା ବୋଲୁଛି ମୁଇଁ
ଚାଷୀ ଉପରେ ଟୋଟାଲ ଦାୟିତ୍ୱ ଦେଇ ଦେଉଛନ୍ତି।
ତାପରେ ସେ ମିଲର୍ସ କହୁଛି ମୋତେ ଜଣା ନାହିଁ, ମୁଇଁ କିଣିବାର ନାହିଁ, ମୋର ପାଖରେ ମାସ ନାହିଁ, ସରିଯାଇଛି। ଏମିତି କରି ହଇରାଣ କରି ଏଇ ଯେତେ ଆଦିବାସୀ ଲୋକ ସେଠୁ ଏଠି, ଏଠୁ ସେଠି, କେତେ ଜଣ ଧାନ ଘରେ ରିଟର୍ନ ବି ଧରି ଆଇଲେ ନା। ତାପରେ ଆଉ ଗାଁକୁ ଆଣିକିନା 15-16 କିଲୋମିଟର ଆର୍ ତାରପରେ ଆର୍ ଅଲଗା ମିଲକୁ ପଠେଇଥିବେ ଚାଷୀ, ଯାହା ଟୋକେନ୍ ଆସିବ ବୋଲେ। ତାରପରେ କିସ ହେଉଛି, 10 ଏକରା ଗୋଟେ ଚାଷୀ ଜମି ଦେଇଛି, ସେଟାକୁ ହେରାଫେରା କରୁଛି, ସେ ହେରାଫେରି କରୁଛି। ଆମେ ତ ଜାଣିପାରୁନୁ ନା, ଟୋକେନ୍ ଆଇଲେ ଜାଣିଛୁ ଏତିକି କୁଇଣ୍ଟାଲ ଧାନ ବୋଲି। 10 ଏକରା ଦେଇଛୁ ବୋଲେ ଆମର 200 ଚିଲରା ଧାନ ଆଇବା କଥା, 200 କୁଇଣ୍ଟାଲ ଚିଲରା। ସେଇଟା ଦେଖିଲା ବେଳେ 100 କୁଇଣ୍ଟାଲ ଧାନ ଅଛି। 100 କୁଇଣ୍ଟାଲ ଚାଷୀ ରହିଗଲେ ସିଏ ହଇରାଣ ହେଇ ଲୋକାଲରେ ସେ ବିକି ଦେଉଛି ଧାନ 1100 1200ରେ।
ସ୍ଥାନୀୟ।
ଅଭିଯୋଗ କଲେକ୍ଟର ସାର୍ ପାଖରେ 3 ଥର ଦିଆହେଲାଣି, ଇଟା ସାଙ୍ଗରେ 3 ଥର। ସବ୍ କଲେକ୍ଟରକୁ ଦିଆହେଲାଣି 2 ଥର। ସିଏସ୍ଓ ସାର୍ ତ କେତେବେଳେ ଆମେ ଜଗଲେ ଭେଟ କଲେ ବି ସିଏ ଆସୁନାହିଁ। ଇଏ ତାଙ୍କର କିଏ ଗୋଟେ ଥାଉଛି, ତାକୁ 2 ଥର ଦିଆହେଲାଣି। ଡିଆର୍ଡି ନି ଡିଆର୍ଡିଏସ୍ ତାକୁ ବି ଦିଆହେଲାଣି।
ଜାଣି ଶୁଣି ଲାଗୁଛି।
ହଁ, ଜାଣି ଶୁଣିକି ତ ସାର୍। ଚାଷୀ ଦେଖ କେତେ ଆସୁଛନ୍ତି, 100 ଜଣ ଆଜି ଆସିଛନ୍ତି ଏତିକି ଦୂରରୁ ବୋଲେ କେତେ କି ହେଇନଥିବ, ଖର୍ଚ୍ଚ ହେଇନଥିବ, କେତେ କିସ ହେଇନଥିବ। ସେଇଟା ପାଇଁ ଆମର ଗ୍ରୁପ ଗାଁ ବାଲା ଚାଷୀ ସବୁ କହୁଛନ୍ତି କି ଗ୍ରୁପକୁ କଟାଯାଉ, ନୂଆ ଗ୍ରୁପକୁ ଦିଆଯାଉ, କିମ୍ବା ଯଦି ହେବ ନାହିଁ ବୋଲେ ଲ୍ୟାମ୍ପସକୁ ଦିଆଯାଉ ବୋଲୁଛନ୍ତି। ସେତିକି ଏକା ଆମର ଚାଷୀର ଇଏ। ଆଉ ଯଦି ଏଇଟା ନ ହେଲା ବୋଲେ ନେକ୍ସଟ ଦିନ ଆନ୍ଦୋଳନ ହେବ ସେଠି ଆଉ।
ଭନସୁଲି ପଞ୍ଚାୟତ ଆଉ ଯେଉଁ ଆମର ଏଇ ମଣ୍ଡି ବିଷୟ ନେଇକି ଆସିଛୁ। ତିନି ଚାରି ଥର ବି ସମସ୍ତଙ୍କୁ ରିପୋର୍ଟ ଦିଆହେଇଛି, ହେଲେ ବି କିଏ କିଛିଟା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଯେଉଁ ଗ୍ରୁପକୁ ଦିଆହେଇଛି ସେଟା ଆମର ଚାଷୀ ପ୍ରତି ବହୁତ ଅସୁବିଧା ହେଉଛି, କାହିଁକି ଯେତିକି ବେଳେ ଲ୍ୟାମ୍ପ ନେଉଥିଲା ମିଲର ସବୁ ଦାୟିତ୍ୱ ନେଇକିରି କରୁଥିଲା। ଏବେ ଆମେ ନିଜେ ଚାଷୀ ଯେତେବେଳେ ମଣ୍ଡିକୁ ଯାଉଛୁ ଆଉ ତାଙ୍କେ କହୁଛନ୍ତି କି ତୁମେ ମିଲ୍ ସହିତ କଥା ହେଇକିରି ଚିଠି ନେଇକିରି ଆସ, ତାପରେ ନେଇକିରି ତୁମର କେଉଁଠି ନେବ କ'ଣ ହେବ ତୁମେ ଡିସାଇଡ଼୍ କର ନିଜ ହିସାବରେ। ଚାଷୀକୁ ଦାୟିତ୍ୱ ଦେଉଛନ୍ତି। ମଣ୍ଡି ନିଜେ ଗ୍ରୁପ୍ ଚଲାଉଛନ୍ତି, ଚାଷୀକୁ ଦାୟିତ୍ୱ ଦେଉଛନ୍ତି। ଆଉ ଦରକାର ପଡ଼ିଲେ ନିଜେ ଗାଡ଼ି ଭଡ଼ା କରି ମିଶାରେ ନେବାକୁ ପଡ଼ୁଛି। ଆଉ ଯେଉଁ ର୍ୟାଙ୍କରେ ଆମର ଚାଷ ଆମେ ଇଏ କରୁଛୁ, କାଟ କରୁଛୁ, ସେ ସିଷ୍ଟମ୍ରେ ଆମର ଧାନ କୁଇଣ୍ଟାଲ ବି ଆସୁନାହିଁ। ଆମର ଚାଷୀ ଲୋକ ତ ଜାଣିଛ, କିଏ ଜାଣୁଛନ୍ତି କିଏ ନାହିଁ। ଏବେ 10 ହଜାର ମନେକର ଦେଲୁ, ଅଧା କାଟି ଦେଉଛନ୍ତି, ଅଧା ଆସୁଛି, ଆଉ ତାଙ୍କର ନାଁରେ ବି କରିଦେଉଛନ୍ତି। ସେମିତି ହେଉଛି। କାହିଁକି ମୋର ଏତେ କମିଗଲା ଏମିତି କ'ଣ ବୋଲିକିରି ନିଜେ ଇଏ ହେଲା ବେଳକୁ ତ କିଏ ଶୁଣବାର ଲୋକ ନାହିଁ।
ଏବେ କ'ଣ ଦାବି ନେଇକି ଆସିଛି?
ଏବେ ଦାବି ବୋଲେ ସେ ଯେଉଁ ଗ୍ରୁପ୍ ଚଲାଉଛି ତାକୁ କାଟିକି ଆଉ ଅନ୍ୟ ନୂଆ ଗ୍ରୁପକୁ ଦିଆଯାଉ, ସେଇ ସିଷ୍ଟମ୍ରେ ନେଇକି ଆସୁଛୁ ଆଉ।